ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ମୋତେ ବହୁତ ଗୁଡ଼େ ମେସେଜ ଆସୁଥିଲା, ସାର୍, 2016 ପ୍ରିଭିୟସ୍ ଇୟର୍ରେ ପ୍ରଥମେ ପ୍ରଥମେ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଦେଇଛି, ତାର ଟିକେ ଡିସ୍କସନ୍ କରିଦେବା ପାଇଁ। 10-15ଟା କ୍ୱେଶ୍ଚିନ୍ ଅଛି, ଫିର୍ ବି ମୁଁ ପୁରା ଡିସ୍କସନ୍ କରିଦେଉଛି କ'ଣ କ'ଣ ପାର୍ଟସ୍ ଅଫ୍ ସ୍ପିଚ୍ ଦେଇଛି। ବହୁତ ଇଜି ଦେଇଛି। ମୁଁ ତ ଆମ ପିଲାଙ୍କୁ କରୁଥିଲି, ତୁଳା ଭଳିଆ କ୍ୱେଶ୍ଚିନ୍ ପକେଇଛି। ଯେଉଁମାନେ ଆମର ASO ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ ସ୍ପେଶାଲି, ସେମାନେ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ଡିସ୍କସନ୍ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଷ୍ଟେନୋଗ୍ରାଫର ୟା କୌଣସି ଡେସ୍କ୍ରିପ୍ଟିଭ ବ୍ୟାଚ୍ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମକୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନମ୍ବର ତଳେ ସ୍କ୍ରଲ୍ ହେଉଛି। ଆଉ ଗୋଟେ କଥା, ଅନଏକାଡେମୀରେ ମୁଁ କୌଣସି ପାଠ ପଢ଼ଉନି। ବହୁତ ପିଲା ମେସେଜ କରୁଛନ୍ତି ଅନଏକାଡେମୀରେ ପଢ଼ଉଛନ୍ତି ବୋଲି। ନାଇଁ, that's a sponsor video. ଅନଏକାଡେମୀରେ କୌଣସି କ୍ଲାସେସ୍ ମୁଁ ନଉ ନାହିଁ। ଏବେ ଯିବା କୋଶ୍ଚିନ୍କୁ। What kind of verb is underline here? ମିସ୍ଅଣ୍ଡରଷ୍ଟୁଡଟା କୋଉ ଟାଇପ୍ର ଭର୍ବ? ଛୁଆ, ମିସ୍ ଅଣ୍ଡରଷ୍ଟୁଡଟା ଆମର ଇରେଗୁଲାର ଭର୍ବରେ କନସିଡର କରାଯିବ, ଯାହାର ଭାୱେଲ ଚେଞ୍ଜିଂ ହବ, ପ୍ଲସ୍ ଲାଷ୍ଟରେ ଡି, ଇ ଡି ଆଉ ଟି ରହିବ। ତେଣୁ ଆମେ ୟାକୁ ଇରେଗୁଲାର ଭର୍ବରେ କନସିଡର କରିବା। ଏଟା ରେଗୁଲାର ଭର୍ବ ହବନି। ମୁଁ ବାରମ୍ବାର କହୁଛି, ୱିକ୍, ଷ୍ଟ୍ରଙ୍ଗ, ରେଗୁଲାର, ଇରେଗୁଲାରରୁ କୋଶ୍ଚିନ୍ ପ୍ରାୟ ଆସୁଛି, ତା ଉପରେ ଟିକେ ଧ୍ୟାନ ଦେବ। ନେକ୍ସଟ ବାଲା question number 2. You need not worry about it. You need not worry about it ମାନେ ଏଇଟା ପଚାରୁଛି ଟାଇପ୍ସ ଅଫ୍ ସେଣ୍ଟେନ୍ସରେ ବି, ବଟ୍ ଏଥିରେ ବି ପଚାରିଛି। ଏଠି ନିଡ୍ଟା କୋଉ ଟାଇପ୍ର ଭର୍ବ? ଛୁଆ, ମୁଁ ତମକୁ କହିଦେବାକୁ ଚାହୁଁଛି, ନିଡ୍ ଯଦି ତା ସହିତ ବେୟାର ଇନଫିନିଟିଭ ନେଲା, ସେଠି ବି ମୋଡାଲ ହବ। ନିଡ୍ ଯଦି ତା ସହିତ ନଟ୍ ନେଲା, ସେଠି ବି ମୋଡାଲ ହବ। ନିଡ୍ ଯଦି ତା ସହିତ ଏସ୍ ନୋ କୋଶ୍ଚିନ୍ ଟାଇପ୍ର ସେଣ୍ଟେନ୍ସରେ ବସିଲା, ସେଠି ବି ସିଏ ତିନିଟାକ ସେଣ୍ଟେନ୍ସରେ ସିଏ ମୋଡାଲର କାମ କରିବ। ତେଣୁ ଏଠି ନିଡ୍ଟା ମୋଡାଲର କାମ କରୁଛି। ସାର୍, କାହିଁକି ନା ଏଠି ନିଡ୍ଟା ଦେଖ, not carry କରିଛି। ନେକ୍ସଟ ପ୍ରୋସିଡ୍ କରିବା question number 3. Question number 3 ଦେଇଛି, ଫାଇଟ୍ଟା କୋଉ ଟାଇପ୍ର ୱାର୍ଡ? ଏଠି ମୁଁ ତମକୁ କହିଥିଲି, ଯୋଉଠି ଭର୍ବ ଆଉ ଅବଜେକ୍ଟ ରିଲେଟେଡ୍ ଥାନ୍ତି, ସେଠି ତାକୁ ଆମେ କ'ଣ କହୁ ନା ତାକୁ ଆମେ କଗ୍ନେଟ୍ ଅବଜେକ୍ଟ ବୋଲି କହୁ। କଗ୍ନେଟ୍ ଅବଜେକ୍ଟ ଏଠି ଡାଇରେକ୍ଟ ଇନଡାଇରେକ୍ଟ ଦେଇଛି ଛୁଆ, ସେଠି ଫସିବନି। ଯଦି ରିଲେଟେଡ୍ ଥିବ, ସିଙ୍ଗ ଏ ସଙ୍ଗ ଆଉ fight a fought a fight, ଏଇଭଳିଆ ଯଦି ୱାର୍ଡ ଦେଲା, ସେଠି ଆମେ ତାକୁ କଗ୍ନେଟ୍ ଅବଜେକ୍ଟ ବୋଲି କହିବା। ଇଂଲିଶ ତ ଆମେମାନେ ପଢୁଛେ, ଆମର ଜବରଦସ୍ତ ପ୍ରିପାରେସନ୍ ଚାଲିଛି। ଯେଉଁମାନେ ଅନଏକାଡେମୀରେ ବାକି ସବୁ କୋର୍ସ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, OPSC OAS ଆଉ ସେମାନଙ୍କର କମ୍ବାଟ କୋର୍ସ ଗୋଟେ ଅଛି ଆଉ ASO special ଗୋଟେ ଟେଷ୍ଟ ସିରିଜ ସେମାନେ କରିବାକୁ ଯାଉଛନ୍ତି ରିସେଣ୍ଟଲି ଟପ୍ ଏଜୁକେଟେଡ୍ ଦ୍ୱାରା। ସେମାନଙ୍କର ଏକ୍ଜାମ୍ ହେବ 70ଟା କୋଶ୍ଚିନ୍, 60 ମିନିଟ୍, 24 ତାରିଖ ଦିନ 11ଟା ବେଳେ ହେବ। ଆର ରେଜିଷ୍ଟ୍ରେସନ କରିବା ପାଇଁ ମୋ କୋଡ୍ ହେଲା କେଦାର 10। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ପ୍ରାଇସ୍ 10 ଲକ୍ଷ ଟଙ୍କା ରଖାଯାଇଛି ପିଲାମାନଙ୍କ ପାଇଁ। ବହୁତ ବଡ଼ ଆମାଉଣ୍ଟ ଗୋଟେ, ଜଣକୁ ନୁହେଁ, ଏଟା ଭାଗ ଭାଗରେ ଦିଆଯିବ, ବଟ୍ ଗୋଟେ ହ୍ୟୁଜ୍ ଆମାଉଣ୍ଟର ପ୍ରାଇଜ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ୱେରେ ତୁମମାନଙ୍କୁ ମିଳିବ। ତାକୁ ଛାଡ଼ିକି ଯେଉଁମାନେ ଫ୍ରି ଟେଷ୍ଟ ସବୁ ଅନଏକାଡେମୀରେ ଚାଲିଛି, ଗୋଟେ 17 ତାରିଖରେ ଥିଲା, ଏବେ ଗୋଟେ 24 ତାରିଖରେ ଅଛି। ଯେଉଁମାନେ SSC CGLର ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ମୋ କୋଡ୍ କେଦାର 10, ଏଥିରେ ତୁମେମାନେ ଆପ୍ଲାଏ କରିପାରିବ ଆଉ ଜଏନ୍ କରିପାରିବ। ଫ୍ରି ଟେଷ୍ଟ କ୍ୟାଲେଣ୍ଡର ଆମର ଏପ୍ରିଲ 24 ତାରିଖରେ ଆଉ ଗୋଟେ OTET ପାଇଁ ପିଲାମାନଙ୍କର ମଧ୍ୟ ଅଛି, ସେଇଟା ତମେମାନେ ଜଏନ୍ କରିପାରିବ। ତାର କୋଡ୍ ହେଲା କେଦାର 10। 24 ତାରିଖରେ ଏକ୍ଜାମ୍ ଅଛି ସକାଳ 8ଟା ବେଳେ। ତାର ବି ପ୍ରାଇଜ୍ ସେଇଭଳିଆ, ଫାର୍ଷ୍ଟ ପ୍ରାଇଜ୍ 3000 ଭାଉଚର, ସେକେଣ୍ଡ ପ୍ରାଇଜ୍ 2000 ଆଉ ଥର୍ଡ ପ୍ରାଇଜ୍ ହେଲା 1000। ବାକି ସବୁ କୋର୍ସ ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, OTET ହେଲା ଆପଣଙ୍କର, SSC banking ହେଲା, ରେଲୱେଜ୍ ହେଲା, ମୋ କୋଡ୍ ହେଲା କେଦାର 10। ୟୁଜ୍ କଲେ ଜବରଦସ୍ତ ଡିସକାଉଣ୍ଟ ଆପଣମାନଙ୍କୁ ମିଳିବ। ତାପରେ ଦେଇଛି କୋଶ୍ଚିନ୍ ନମ୍ବର 4 ଦେଇଛି, What is the word moving here? ଏଠି ମୁଭିଂଟା କ'ଣ ବୋଲି ପଚାରିଛି ଛୁଆ। ଯେହେତୁ ଟ୍ରେନ୍ ଏଠି ନାଉନ୍, ନାଉନ୍ ସହିତ ଆଉ ଗୋଟେ ନାଉନ୍ କେବେ ପସିବୁଲ ନୁହେଁ। ମୁଭିଂଟା ଏଠି ପାର୍ଟିସିପୁଲର କାମ କରୁଛି, ତ ପାର୍ଟିସିପୁଲ ହବ ଆନ୍ସର। ସାର୍, ଏଠି ଆଡଜେକ୍ଟିଭ ଦେଇଛି, ଦେଲେ ବି ଆମେ ଏଠି ପାର୍ଟିସିପୁଲକୁ କନସିଡର କରିବା, ଆଡଜେକ୍ଟିଭକୁ କନସିଡର କରିବା ନାହିଁ। Question number 5.
What is the word go here? ଏଠି ଗୋ କ'ଣ ବୋଲି ପଚାରିଛି ଛୁଆ। ଗୋ ଏଥର ବେୟାର ଇନଫିନିଟିଭ। ମେଡ୍ ସହିତ, ମେକ୍ ସହିତ, ହେଲ୍ପ ସହିତ, ବିଡ୍ ସହିତ, ଲେଟ୍ ସହିତ, ଗେଟ୍ ସହିତ, ଏସବୁ ଭର୍ବ ସବୁବେଳେ V1 ବସନ୍ତି, ଟୁ ନିଅନ୍ତି ନାହିଁ। ଏଇ ଭର୍ବକୁ ଆମେ ବେୟାର ଇନଫିନିଟିଭ ବୋଲି କହୁ। ଆଉ ଗୋଟେ ୱାର୍ଡରେ ଏଇ ବେୟାର ଇନଫିନିଟିଭକୁ ଆମେ ଜିରୋ ଇନଫିନିଟିଭ ବି କହିପାରିବା। କ'ଣ କହିପାରିବା? ଜିରୋ ଇନଫିନିଟିଭ ବି କହିପାରିବା। ଇଏ ହେଲା ତାର ତରିକା। ବହୁତ ସିମ୍ପଲ କଥା ଏଟା, କିଛି ବଡ଼ କଥା ନୁହେଁ। ଆରାମସେ ମାରି ମାରି ଯିବ। କୋଶ୍ଚିନ୍ ପୁରା ତୁଳା ଭଳିଆ ପକଉଛି। ଫିର ବି ମୁଁ 10ଟି 12ଟି କୋଶ୍ଚିନ୍ କରେଇଦେବି, ପିଲା ପଚାରିଥିଲେ। ଆଉ ଗୋଟେ 51 52 ନମ୍ବରରେ ଦୁଇଟା ପାର୍ଟସ ଅଫ ସ୍ପିଚ୍ ପଚାରିଛି, ମୁଁ କହିଦେଉଛି। 6 ନମ୍ବର ଦେଖ, it's time ଥିଲେ, this is the perfect time ଥିଲେ, this is time ଥିଲେ, this is high time ଥିଲେ ରାଇଟ୍ ସାଇଡ୍ V2 ହବ। ରିଭିଜିଟେଡ ରିଭିଜିଟେଡ୍ ହବ। ଧୂଆଁ କରି କରୁଛନ୍ତି ଛୁଆ ଆମର। ଏ କୋଶ୍ଚିନ୍ଟା ନର୍ମାଲି ଡାଇରେକ୍ଟ ଦେଇଛି, ବଟ୍ 2018ରେ ଟିକେ ଲଜିକାଲ ବେସ୍ ପକା ବେଶୀ ଅଛି, ବୁଲେଇ ଦେଇଛି କୋଶ୍ଚିନ୍। ତେଣୁ ତମ ପଢ଼ ପ୍ରିପାରେସନ୍ ଏମିତି ଯେ ଲଜିକାଲ ଆସୁ କି ଏମିତି ଆସୁ, ଆମେ ଯେମିତି ମାରିକି ବାହାରି ଆସିବା, ସେଇ ହିସାବରେ ପ୍ରିପାରେସନ୍ ଆମର ହବା ଦରକାର। When it is stop dash raining, it is dash raining, we will go. ପ୍ରଥମ କଥା ହେଲା, when ସହିତ କଣ୍ଡିସନାଲରେ ଦୁଇଟା ଜିନିଷ ପଡ଼ିବ। ପ୍ରେଜେଣ୍ଟ ଥିଲେ ହିଁ ଫ୍ୟୁଚର ଆସିବ। ଏଟା if ଟାଇପ୍ର ଫର୍ମାଟ ପଡ଼େ ଏଥିରେ, ଅନଲେସ୍, when, ଆଜ୍ ସମସ୍ତଙ୍କ ପାଇଁ। ତେଣୁ ଏଠି ଇଟି ଅଛି ତ ଏଟା ଷ୍ଟପ୍ସ ହବ, ଅପସନ୍ ନମ୍ବର ଏ ହବ। ଫାର୍ଷ୍ଟ ପାର୍ଟ ପ୍ରେଜେଣ୍ଟ ହେଲେ ସେକେଣ୍ଡ ପାର୍ଟ ଫ୍ୟୁଚର ହବ। ବହୁତ ସହଜ, ତେଣୁ କିଛି ନାହିଁ ଏଗୁଡ଼ା ସବୁ। ଏଠି ଛୁଆ ଦେଇଛି ଦେଖ, ବଢ଼ିଆ କୋଶ୍ଚିନ୍ ଗୋଟେ। ଜଷ୍ଟଟା ଛୁଆ ମେନ୍ ଭର୍ବ ଆଉ ହେଲ୍ପିଂ ଭର୍ବ ମଝିରେ ବସେ। ଇଏ ମେନ୍ ଭର୍ବ, ଇଏ helping verb. I have just done. ଏଠି ଡାଇରେକ୍ଟ ଜଷ୍ଟ ଦେଇ ଦେଇଛି, ତେଣୁ ଖାଲି ଆମକୁ ମେନ୍ ଭର୍ବ ଦରକାର। ପୁରା ଅପସନରେ ମେନ୍ ଭର୍ବ କିଏ ନା ଏଇ ଗୋଟିକ, ଆଉ ସବୁ ହେଲ୍ପିଂ ଭର୍ବ ସହିତ ବସିଛି। ତେଣୁ ଧୂଆଁ ମାରିକି ବାହାରିଯିବ। ବହୁତ ସହଜ କୋଶ୍ଚିନ୍ ଦେଇଛି, କିଛି କଷ୍ଟ ନାହିଁ, ବହୁତ ସହଜ। 11 ନମ୍ବର ଦେଖୁନ, ର୍ୟାନ୍ ଅଛି, ଆଜ୍ ଇଫ୍ ଥିଲେ ରାଇଟ୍ ସାଇଡ୍ରେ କ'ଣ ହବ ନା V2 ଥିବ, ନହେଲେ ୱେୟାର ଆସିବ, ନହେଲେ ହାଡ୍ ଆସିବ। ଛୁଆ ଗୋଟେ ପ୍ରେଜେଣ୍ଟ ବି ଆସେ, ବଟ୍ ସିଏ ତମକୁ ପଚାରୁନି। ତେଣୁ ଏ ତିନିଟା ମନେ ରଖିକି ଯିବ। ତେଣୁ ଯେହେତୁ ଏଠି ଆଜ୍ ଇଫ୍ ଅଛି, ଏଠି ହ୍ୟାଭ୍କୁ ହାଡ୍ କରିଦେବ। ଏ ବହୁତ ବହୁତ ଇଜି ପଚାରୁଛି, ତେଣୁ ତମେ ତାକୁ ଟିକେ ନମ୍ବର ମାନେ ଧ୍ୟାନ ଦେଇକି କରିବ। ଏଠି ଇଫ୍ ବାଲା କଣ୍ଡିସନ ପଚାରିଲା, ଏପଟରେ ଉଡ୍ have ଅଛି। ଇଫ୍ ସହିତ ହାଡ୍ ପ୍ଲସ୍ V3 ଥିଲେ ଏପଟ ପାର୍ଟଟା ଉଡ୍ have ହବ ଛୁଆ। ତେଣୁ ହାଡ୍ ଡନ୍ ହେଲେ ଏପଟ ଉଡ୍ have ହବ। କିଛି ନାହିଁ, ଏଗୁଡ଼ା ଷ୍ଟାଣ୍ଡାର୍ଡ 2 ପାଠ ପଚାରୁଛି, କିନ୍ତୁ ପଢ଼ିବା ସେଇଭଳିଆ ଦରକାର। ଷ୍ଟାଣ୍ଡାର୍ଡ 2 ପଚାରୁଛି, ବଟ୍ ପଢ଼ିବା ଦରକାର। ଆଉ ଏଇଟା ସବୁବେଳେ ପଚାରୁଛି, ବାଇ your watch କେତେଟା ବାଇଛି ତମର ଘଣ୍ଟା ଅନୁସାରେ। ଅନୁସାରେ ସେନ୍ସରେ ଆମେ ବାଇ ବସାଉ ଏଠି, ଇନ୍ your watch ନୁହଁ ଛୁଆ। ଏଠି ସମସ୍ତେ ପଚାରନ୍ତି ଇନ୍ କାହିଁକି ହବନି, ଏଇଟା ଅନୁସାରେ ସେନ୍ସରେ ବସିଛି। ଯେତେବେଳେ ସବୁ ଯାକ ସେଇଭଳିଆ କୋଶ୍ଚିନ୍, କିଛି ନାହିଁ। ଡେଫିସିଏଣ୍ଟ ସହିତ ଇନ୍ ବସେ। ମୁଁ ଏଟା ଡାକିଥିଲି ପେୟାର ୱାର୍ଡ, ସିଧା ଥୋଇଛି ଆମର ପେୟାର ୱାର୍ଡ। ତେଣୁ ଭାବି ଚିନ୍ତିକି ମାରିବ। ମୁଁ ଡାଇରେକ୍ଟ ଖାଲି ପାର୍ଟସ ଅଫ ସ୍ପିଚ୍ ଡିସ୍କସନ କରିଦେବା କଥା କରିଦଉଛି ଛୁଆ। ଏଠି କ'ଣ ଦେଇଛି ଛୁଆ ଦେଖୁନ, 56 ନମ୍ବରରେ ଦେଇଛି, what a word science here. ଏଠି ସାଇନ୍ସଟା କୋଉ ଭଳିଆ ବସିଛି? Science college, arts college, science student, arts student, ଗୋଟେ କାଟାଗୋରୀକୁ ଡିଭିଜନ କଲା। ତେଣୁ ଆକୁ କ୍ଲାସିଫାୟରର ନାଁ ଦେବା। ଏଠି ଏଟା ଡିଟରମିନର ହେଇପାରିବ ନାହିଁ। ତାପରଟା କ୍ୱେଶ୍ଚିନ୍ ନମ୍ବର 57 ପଚାରିଛି, ହ୍ୟାପଟା ଏଠି କ'ଣ ଛୁଆ? ଏଠି ଛୁଆ ପପୁଲେସନଟା ନାଉନ ଛୁଆ, ଦଟା ହେଲା ଡିଟରମିନର ଛୁଆ, ତା ପୂର୍ବଟା ଏଟା ହବ ପ୍ରି ଡିଟରମିନର ଛୁଆ। ତେଣୁ ଏଟା ପ୍ରି ଡିଟରମିନର ହବ ଆନ୍ସର, ଆଉ କିଛି ହବନି ଏଥିରେ, ପ୍ରି ଡିଟରମିନର ହବ ଆନ୍ସର। 58ଟା ପଚାରିଛି, ସମଟା ଏଥିରେ କ'ଣ ଛୁଆ? ସମ୍ ଏଠି ଦେଖ ଏକୁଟିଆ ବଇଛି, ଏଠି ନାଉନ କିମ୍ବା ପ୍ରୋନାଉନର କାମ କରୁଛି ଏଠି। ତେଣୁ ଏଠି ସମକୁ ଆମେ କ୍ୱାଣ୍ଟିଫାୟର ନେଇପାରିବା ନାହିଁ। ତେଣୁ ଅପସନ୍ ନମ୍ବର ଏଠି ପ୍ରୋନାଉନ ହିଁ ଆନ୍ସର ହବ। ଦେଖି ଦେଖିକିନା ମାରିବ, ସହଜିଆ ଗୁଡ଼ାକ। ଆଉ କ'ଣ ଦେଇଛି ଏଠି? What is the word few here? ଏଠି ଫ୍ୟୁଟା କ'ଣ ଛୁଆ? ଫ୍ୟୁ ଫ୍ରେଣ୍ଡସ୍। ହଁ, ଏଇଠି କ୍ୱାଣ୍ଟିଫାୟର ହେଇପାରିବ। କିଛି ଲୋକ ମାନେ ଏଇଠି କ୍ୱାଣ୍ଟିଟି ରିପ୍ରେଜେଣ୍ଟ କରୁଛି, ନମ୍ବର ରିପ୍ରେଜେଣ୍ଟ କରୁଛି, ସେଠି ହେଇପାରିବ ଛୁଆ। ତାପରେ ଦେଇଛି ଏଠି ହ୍ୱିଚ୍ଟା କ'ଣ ବୋଲି। ହ୍ୱିଚ୍ଟା କ'ଣ ଦେଖିଦେବା। Which colour ପଚାରିଛି। ଏଟା ଆକ୍ଚୁଆଲି ଆଡଜେକ୍ଟିଭ ହବା କଥା, ବଟ୍ ଆକୁ ଆମେ WH word ଡିଟରମିନର ମାରିବା। କାରଣ ଯେମିତି ଆମେ କହୁନେ ସମ୍ ବୟ, ମେନି ବଏଜ୍, ଏଇଭଳିଆ କନସେପ୍ଟରେ ଆମେ ତାକୁ ଡିଟରମିନର ନାଁ ଦେଉ। ବହୁତ ସହଜ। ତେଣୁ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଏଇଭଳିଆ ଦେଖୁ ଦେଖୁ ମାରିବା ପାଇଁ, ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଫିର୍ ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed.
ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।